ଶୀତ ଋତୁରେ ଆମ ଭାରତୀୟମାନଙ୍କର ଅଦା ଚା ପିଇବା ଆଦତ। ଏହି ଶୀତ ଋତୁରେ ଅଦା ଚା ପିଇବାକୁ ଖୁବ୍ ପସନ୍ଦ କରନ୍ତି ଲୋକମାନେ। ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଅଦା ଚାର ସ୍ୱାଦ ନିଆରା ଲାଗେ। ଅଧିକାଂଶ ଲୋକଙ୍କ ଦିନ ଏହି ଚା ବିନା ଆରମ୍ଭ ହୋଇନଥାଏ। ଶୀତଦିନ ସକାଳୁ ସନ୍ଧ୍ୟା ଯାଏଁ ଦିନକୁ ଅନେକ ଥର ଚା ପିଇଥାନ୍ତି। ଯଦି ଆପଣ ଅଦା ଚାକୁ ଭଲ ପାଆନ୍ତି, ତେବେ ଆପଣ ନିଶ୍ଚୟ ଭାବେ ଜାଣିଥିବେ ଯେ ଏହି ଚା କେବଳ ଶୀତର ପ୍ରଭାବକୁ ଦୂର କରେ ନାହିଁ, ବରଂ ଶରୀରକୁ ଅନ୍ୟ ସବୁଠୁ ମଧ୍ୟ ଫାଇଦା ମିଳିଥାଏ। ଚା ପିଇବା ଦ୍ୱାରା ଶାରୀରିକ ସମସ୍ୟା ଠିକ୍ କରିପାରିବେ, ସେ ବିଷୟରେ ଆପଣ ଜାଣିଛନ୍ତି କି? ଅଦା ଚାରେ ଏକ ପ୍ରକାରର ଔଷଧୀୟ ଗୁଣ ରହିଛି, ଯାହା ଦୈନିକ ଜୀବନରେ ଘଟୁଥିବା ସାମାନ୍ୟ ସ୍ୱାସ୍ଥ୍ୟ ସମସ୍ୟାର ତୁରନ୍ତ ସମାଧାନ କରିଥାଏ। କେଉଁ ପରିସ୍ଥିତିରେ ଅଦା ଚା ପିଇବା ଆପଣଙ୍କ ପାଇଁ ଲାଭଦାୟକ ହେବ, ଚାଲନ୍ତୁ ଜାଣିବା। ଅଦାର ପ୍ରଭାବ ଗରମ ଥାଏ, ତେଣୁ ଏହାର ବ୍ୟବହାର ଶରୀରରେ ଉଷ୍ମତା ଆଣିଥାଏ। ଏହାକୁ ସାଧାରଣତଃ ଦିନରେ ଖାସ୍ କରି ପିଅନ୍ତି। ଅଦାରେ ଅନେକ vitamin A, vitamin D, vitamin E ପରି ଅନେକ ଭିଟାମିନ୍ ମିଳିଥାଏ। ଅଦା ଅନେକ ପୋଷକ ତତ୍ତ୍ୱରେ ଭରପୁର ଅଟେ। ଏଥିରେ କ୍ୟାଲସିୟମ, ମ୍ୟାଗ୍ନେସିୟମ, ଜିଙ୍କ ଏବଂ ଆଇରନ୍ ରହିଥାଏ। ଅଦାରେ ଆଣ୍ଟି ଇନଫ୍ଲାମେଟାରୀ ଗୁଣ ରହିଥାଏ, ଯାହା ଶରୀରର ଫୁଲାକୁ ହ୍ରାସ କରିଥାଏ। ଆଣ୍ଟିବ୍ୟାକ୍ଟେରିଆ ଗୁଣ, ଯାହା ଜୀବାଣୁ ରୋଗରୁ ରକ୍ଷା କରିଥାଏ। ଯଦି ଶୀତ ଋତୁରେ ବାରମ୍ବାର ପରିସ୍ରା କରିବାରେ ଅସୁବିଧା ହୁଏ, ତେବେ ଦିନକୁ ଦୁଇଥର ଅଦା ଚା ପିଇବା ଲାଭଦାୟକ। ଏହା ଥଣ୍ଡାରୁ ବଞ୍ଚାଏ ଏବଂ ଶୀଘ୍ର ଭଲ କରେ। ଅଦା ଚା ଓଜନ ନିୟନ୍ତ୍ରଣ ମଧ୍ୟ କରେ। ଅଦା ଚା ପିଇବା ଦ୍ୱାରା ହଜମ ଭଲ ହୁଏ, ପେଟ ରୋଗରୁ ମଧ୍ୟ ଦୂରେଇ ରଖେ ଏବଂ ଅଳସୁଆମି ଦୂର କରିଥାଏ। କିଡନୀ ସମ୍ବନ୍ଧୀୟ ସମସ୍ୟାକୁ ରୋକିବାକୁ ଅଦା ଚା ଖୁବ୍ ସାହାଯ୍ୟକାରୀ। ସୁସ୍ଥ ରହିବା ପାଇଁ ଆପଣ ଦିନକୁ 2 ବା 3 ଥର ଅଦା ଚା ପିଇପାରିବେ। ଯଦି ଆପଣଙ୍କ ସ୍ୱାସ୍ଥ୍ୟ ଖରାପ, ତେବେ ଆପଣ ଦିନକୁ 3ରୁ 4 କପ୍ ଚା ପିଇପାରିବେ। Bureau report, news 8 Odia.